ମୋହନ ମାଝୀ ମହୋଦୟ, ତମ ମନ୍ତ୍ରୀକି ପଠା ୱେଷ୍ଟବେଙ୍ଗଲ। ନବୀନ ବାବୁ କହିଲା ପରେ ମାତ୍ର 150 ଟ୍ରକ୍ ଆଳୁ ଆସିଛି। ଆଳୁ ଘୋର ଅଭାବ, 50 ଟଙ୍କା ଆଳୁ ଏଇନା କେଜି। ଲୋକ ବଞ୍ଚିବେ କେମିତି? ଆଜିକାଲି ଦୋସାରେ ଆଉ ନାହିଁ ଆଳୁ, ଆଳୁ ଚପରେ ଆଳୁ ନାହିଁ, ଦହିବରାରେ ଆଳୁ ନାହିଁ, ଖାଦ୍ୟରେ ନାହିଁ, ସିଙ୍ଗଡ଼ା ବନ୍ଦ ହେଇଗଲାଣି। ମୋହନ ଚରଣ ମାଝୀ ମହୋଦୟ, ଭଲ ଲୋକ ତମେ, ତୁରନ୍ତ ସପ୍ଲାଇ ମିନିଷ୍ଟରକୁ ପଠାଅ। ଇଆଡ଼େ ଫୋନ୍ କରି କୁହ, ଅନୁରୋଧ କର ମମତା ବାନାର୍ଜୀ ଆଳୁ ପଠେଇବେ। ଆଳୁ ପାଇଁ, ଆଳୁଟା ହେଉଛି ଓଡ଼ିଶାର କ'ଣ ପୃଥିବୀର ସବୁଠୁ ଦାମୀ ଖାଦ୍ୟ, ନିହାତି ଗରିବ ଖାଦ୍ୟ, ମଧ୍ୟବିତ୍ତ ଲୋକଙ୍କ ଖାଦ୍ୟ, ସବୁ ଦାମୀ ଲୋକଙ୍କର ଖାଦ୍ୟ। ଲୋକ ଆଳୁଟେ ପୋଡ଼ିକିରି ପଖାଳ ଖାଇ ବଞ୍ଚି ଯାଉଛନ୍ତି, ଆଳୁ ଭାଜିକିରି ଭାତ ଖାଇ ବଞ୍ଚି ଯାଉଛନ୍ତି।